ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ 2 ଲକ୍ଷ ଅତିକ୍ରମ କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,07,039 ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି। ସେପଟେ ଦିନକରେ 1038 ମୃତ। ବ୍ୟାପୁଛି ଡବଲ ମ୍ୟୁଟେସନ ଷ୍ଟ୍ରେନ୍। 10 ରାଜ୍ୟର ରୋଗୀଙ୍କଠାରେ ଦେଖାଦେଉଛି ଷ୍ଟ୍ରେନ୍। ଗ୍ରାଉଣ୍ଡ ଆକ୍ସନ ଜାରି କରିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଦିଲ୍ଲୀରେ ଲଗାମ ଛାଡ଼ ହେଲା କରୋନା। ଘୋଷଣା ହେଲା ସପ୍ତାହାନ୍ତ କର୍ଫ୍ୟୁ। ଅତ୍ୟାବଶ୍ୟକ ସେବା ଓ ବିବାହ ପାଇଁ ଦିଆଯିବ କର୍ଫ୍ୟୁ ପାସ୍। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ ବୈଠକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ମଧ୍ୟପ୍ରଦେଶର ପଶୁପାଳନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। କୋଭିଡ ଜନିତ ମୃତ୍ୟୁକୁ ନେଇ ମତ ରଖିଲେ ମନ୍ତ୍ରୀ ପ୍ରେମ ସିଂ ପଟେଲ। କରୋନା ମୃତ୍ୟୁକୁ କଲେ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ସହ ତୁଳନା। କହିଲେ କରୋନାକୁ ରୋକିବା ଅସମ୍ଭବ। ଏବଂ ଆଜି ରମଜାନ ମାସର ଦ୍ୱିତୀୟ ଦିନ। ହାଇଦ୍ରାବାଦର ମକ୍କା ମସଜିଦରେ ମୁସଲିମ ସମ୍ପ୍ରଦାୟଙ୍କ ଭିଡ଼। ଗାଇଡଲାଇନ୍ ଅନୁଯାୟୀ ନମାଜ ପଢ଼ିବାକୁ ନିର୍ଦ୍ଦେଶ। ମସଜିଦକୁ ପ୍ରବେଶ ପାଇଁ ସାନିଟାଇଜର ଏବଂ ମାସ୍କ ବାଧ୍ୟତାମୂଳକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ। 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,07,039 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 1038 ଜଣଙ୍କର ପ୍ରାଣ ନେଇଛି କରୋନା। ସେପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି। ସେହିପରି ମୃତ୍ୟୁ ସଂଖ୍ୟା 1,73,877କୁ ବୃଦ୍ଧି ଘଟିଛି। ବର୍ତ୍ତମାନ ସୁଦ୍ଧା 14,71,877 ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହେଲେଣି 1,24,29,564 ଜଣ। ସେହିପରି 11,44,93,238 ଜଣ ଟିକା ନେଇସାରିଲେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ବିଶ୍ୱବ୍ୟାପୀ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 14 କୋଟି ନିକଟତର ହୋଇଥିବା ମୃତକଙ୍କ ସଂଖ୍ୟା ଅଳ୍ପ କିଛିଦିନ ମଧ୍ୟରେ 30 ଲକ୍ଷ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଉଛି। ଫଳରେ ବିଶ୍ୱର ସମସ୍ତ ରାଷ୍ଟ୍ରବାସୀଙ୍କ ଚିନ୍ତା ବଢ଼ିଛି। ଆଜି ପର୍ଯ୍ୟନ୍ତ 13,88,14,607 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଥିବା ବେଳେ 29,84,718 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 11,15,99,163 ଜଣ ସୁସ୍ଥ ହୋଇଥିବା ବେଳେ 2,42,30,726 ଜଣ ଲୋକ ସକ୍ରିୟ ଅଛନ୍ତି। ଏବେ ବିଶ୍ୱବ୍ୟାପୀ 1,06,484 ଜଣ ରୋଗୀଙ୍କ ଅବସ୍ଥା ଗୁରୁତର ଅଛି। ବ୍ରାଜିଲରେ 1,36,77,564 ସଂକ୍ରମିତ ହୋଇଥିବା ବେଳେ 3,62,180 ମୃତ୍ୟୁ ଘଟିଛି। ଫ୍ରାନ୍ସରେ 51,49,834 ସଂକ୍ରମିତ ହୋଇଥିବା ବେଳେ 99,777 ମୃତ। ରୁଷିଆରେ 64,66,209 ସଂକ୍ରମିତ, 1,04,000 ମୃତ। ୟୁକେରେ 43,78,305 ସଂକ୍ରମିତ, 1,27,161 ମୃତ। ସେହିପରି ତୁର୍କୀରେ 40,25,557 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 34,734 ମୃତ୍ୟୁ ହୋଇଛି। ଇଟାଲୀରେ 38,09,193 ସଂକ୍ରମିତ, 1,15,557 ମୃତ। ସ୍ପେନ୍ରେ 33,87,022 ସଂକ୍ରମିତ, 76,756 ମୃତ୍ୟୁ। ଜର୍ମାନୀରେ 30,64,382 ସଂକ୍ରମିତ ହୋଇଥିବା ବେଳେ 79,813 ମୃତ୍ୟୁ ହୋଇଛନ୍ତି। ଦିଲ୍ଲୀରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ ମାମଲା। କରୋନା ଭାଇରସ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଶଯ୍ୟା ଅଭାବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଏମ୍ କେଜରିୱାଲ କହିଛନ୍ତି ଯେ ତଥ୍ୟ ଅନୁଯାୟୀ 5000ରୁ ଅଧିକ ଶଯ୍ୟା ଉପଲବ୍ଧ। ସେ ଆହୁରି ମଧ୍ୟ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ଡାକ୍ତରଖାନାଗୁଡ଼ିକ ବିଷୟରେ ଚୟନ ନ କରିବାକୁ ପ୍ରାଥମିକତା ଦିଆଯାଉଛି।
दिल्ली में हॉस्पिटल बेड्स की कमी नहीं है। अभी लेटेस्ट डेटा के हिसाब से 5000 से ज़्यादा बेड अभी खाली हैं। दिल्ली के अंदर 5000 से ज़्यादा बेड्स खाली हैं। लेकिन मेरी आप लोगों से निवेदन है, अगर कुछ एक अस्पतालों के अंदर मान लीजिए बेड्स भर गए हैं और आप इंसिस्ट करते हैं मुझे तो इसी अस्पताल में जाना है, ये दिक्कत है।
अगर आप बड़े चूजी हैं कि मुझे तो इन दो में से किसी अस्पताल में एडमिशन कराइए जी, ये दिक्कत है। इस वक्त इतनी बड़ी महामारी में हमारी सबसे बड़ी प्राथमिकता है कि जो भी व्यक्ति बीमार हो रहा है उसको कहीं ना कहीं उसकी जान बचाने के लिए, उसकी स्वास्थ्य ठीक करने के लिए, उसका इलाज करने के लिए उसको दिल्ली में कहीं ना कहीं बेड मिलना चाहिए, चाहे वो सरकारी अस्पताल में हो, चाहे वो प्राइवेट अस्पताल में हो। प्राइवेट अस्पताल में चाहे इस अस्पताल में हो, चाहे उस अस्पताल में हो। मेरा आप लोगों से निवेदन है कि आप ये इंसिस्ट मत कीजिए कि मेरे को इसी अस्पताल में जाना है, वो हमारे लिए मुश्किल होगा। लेकिन अभी फ़िलहाल आपका मुख्यमंत्री होने के नाते मैं आपको एश्योर कर रहा हूँ कि अभी दिल्ली के अंदर बेड्स की कमी नहीं है।
ରାଜଧାନୀ ଦିଲ୍ଲୀରେ କୋଭିଡ ପରିସ୍ଥିତିକୁ ନେଇ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲଙ୍କ ସହ ଏକ ସମୀକ୍ଷା ବୈଠକ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବୈଠକରେ ବିଚାର ବିମର୍ଶ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ସପ୍ତାହାନ୍ତ କର୍ଫ୍ୟୁ। ସିଏମ୍ କେଜରିୱାଲ କହିଛନ୍ତି, ଅତ୍ୟାବଶ୍ୟକ ସେବା ତଥା ଯେଉଁମାନଙ୍କର ବିବାହ ସ୍ଥିର ହୋଇଛି ସେମାନଙ୍କ ପାଇଁ କର୍ଫ୍ୟୁ ପାସ୍ ଦିଆଯିବ। ଏହାସହ ମଲ୍, ଜିମ୍, ଅଡିଟୋରିୟମ, ସ୍ପା ବନ୍ଦ ହେବ ଏବଂ ସିନେମା ହଲ୍ କେବଳ 30% କ୍ଷମତାରେ କାର୍ଯ୍ୟ କରିପାରିବ। ଗତକାଲି ଦିଲ୍ଲୀରେ 17,000ରୁ ଅଧିକ ନୂଆ କୋଭିଡ ମାମଲା ସାମ୍ନାକୁ ଆସିଥିଲା।
कर्फ्यू दिल्ली के अंदर लगाया जाएगा। इसका कारण ये है कि लगभग हफ्ते के दौरान, वर्किंग डेज के दौरान आदमी को अपनी कमाई करने के लिए जाना होता है, आदमी को अपने काम पे जाना होता है, लेकिन वीकेंड में अक्सर जो लोग निकलते हैं वो अपने एंटरटेनमेंट के लिए या दूसरी एक्टिविटीज़ के लिए निकलते हैं, जो कि कर्टेल की जा सकती है, जिसके ऊपर अंकुश लगाया जा सकता है, उससे बहुत ज़्यादा लोगों को दिक्कत नहीं होनी चाहिए। इसीलिए चेन तोड़ने के लिए वीकेंड के ऊपर, ताकि लोग ज़्यादा संपर्क में ना आए, वीकेंड के ऊपर कर्फ्यू लगाया जा रहा है। लेकिन इस कर्फ्यू की वजह से जो एसेंशियल सर्विसेज हैं, मान लीजिए आपको अस्पताल जाना है, मान लीजिए आपको एयरपोर्ट जाना है, मान लीजिए आपको रेलवे स्टेशन जाना है। एक और भी बड़ी चीज़ है कि ये शादियों का सीज़न है और कई लोगों की ऑलरेडी शादी की डेट्स डिसाइड हो चुकी हैं, सब कुछ तैयारियां हो चुकी हैं। हम नहीं चाहते कि उनको किसी तरह की तकलीफ हो। ऐसे लोगों को जो एसेंशियल सर्विसेज हैं और ख़ासकर जो शादियां हैं, उनको हम कर्फ्यू पासेस देके उनको अलाउ करेंगे, उनका मूवमेंट हम अलाउ करेंगे। वो कर्फ्यू पासेस के अप्लाई कर सकते हैं और उनको जल्द से जल्द बिना किसी हैरेसमेंट के हम कर्फ्यू पासेस देंगे। मॉल्स, जिम्स, स्पाज और ऑडिटोरियम्स को फिलहाल बंद करने के निर्देश दिए जा रहे हैं। सिनेमा हॉल्स 30% की कैपेसिटी पे चल सकते हैं। वीकली मार्केट्स जो हैं वो एक weekly market per day per zone के हिसाब से अलाउ किया जाएगा और वीकली मार्केट में ज़्यादा भीड़ ना हो इसके लिए भी स्पेशल इंतजाम कुछ किए जा रहे हैं, जिसके आज ऑर्डर निकाले जाएं।
ବ୍ୟାପୁଛି ଡବଲ ମ୍ୟୁଟେସନ ଷ୍ଟ୍ରେନ୍। 10ଟି ରାଜ୍ୟରେ ରୋଗୀମାନଙ୍କଠାରେ ଦେଖିବାକୁ ମିଳିଛି ଏହି ଷ୍ଟ୍ରେନ୍। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜରାଟ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ମିଳିଥିବାର ସନ୍ଦେହ କରାଯାଉଛି। କୋଭିଡ-19 ମାମଲାକୁ ଦ୍ରୁତ ଗତିରେ ଏହି ମ୍ୟୁଟାଣ୍ଟଗୁଡ଼ିକ ନେଇଥାନ୍ତି। ଏକ ଡବଲ ମ୍ୟୁଟେସନ ହେଉଛି ଯେତେବେଳେ ଏକ ଜୀବାଣୁର ଦୁଇଟି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏକତ୍ରିତ ହୋଇ ଏକ ତୃତୀୟ ଷ୍ଟ୍ରେନ୍ ଗଠନ କରନ୍ତି। ଯେଉଁ ରାଜ୍ୟରେ ଡବଲ ମ୍ୟୁଟାଣ୍ଟ ଚିହ୍ନଟ ହେଉଛି, ସରକାର ସେହି ରାଜ୍ୟମାନଙ୍କ ସହିତ ଆଲୋଚନା କରି ତଦାରଖ ଅଧିକାରୀଙ୍କ ସହ ଗ୍ରାଉଣ୍ଡ ଆକ୍ସନ ଜାରି କରିଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅମ୍ଳଜାନର ଅଭାବ କାରଣରୁ ରାଜନନ୍ଦଗାଁଓ ଜିଲ୍ଲାର ଡୋଙ୍ଗରଗାଁଓ ବ୍ଲକରେ ପ୍ରାଣ ହରାଇଲେ 4 କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 3 ଜଣ ଏକ କୋଭିଡ କେୟାର ସେଣ୍ଟରରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁବରଣ କରିଛନ୍ତି। ହେଲେ ସବୁଠାରୁ ଦୁଃଖର ବିଷୟ ହେଉଛି, ରାଜନନ୍ଦଗାଁଓରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ମୃତଦେହକୁ ପଠାଇବା ପାଇଁ ଅଳିଆଯାନ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାର ପ୍ରତ୍ୟେକ କୋଭିଡ କେୟାର ସେଣ୍ଟରରେ 10ରୁ 15 ଅମ୍ଳଜାନ ଶଯ୍ୟା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟ ଚିକିତ୍ସା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମିଥାଇଲେସ୍ ଚୌଧୁରୀ। ସେମାନଙ୍କ ମଧ୍ୟରୁ 3 ଜଣ ଗତକାଲି ରାତିରେ ମୃତ୍ୟୁବରଣ କରିଥିଲେ। ଚିକିତ୍ସା ସମୟରେ ସେମାନଙ୍କୁ ଅମ୍ଳଜାନ ସହାୟତା ଦିଆଯାଇଥିବା ସେ କହିଛନ୍ତି।
କୋଭିଡ ଜନିତ ମୃତ୍ୟୁକୁ ନେଇ ବିବାଦୀୟ ମନ୍ତବ୍ୟ ରଖିଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ ପ୍ରେମ ସିଂ ପଟେଲ। କୋଭିଡ ମୃତ୍ୟୁକୁ ନେଇ ସେ କହିଛନ୍ତି ଯେ କୋଭିଡ ମାମଲା ହେତୁ ଘଟୁଥିବା ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। ଏହି ମୃତ୍ୟୁକୁ କେହି ରୋକିପାରିବେ ନାହିଁ। ଲୋକମାନେ ବୃଦ୍ଧ ହୋଇଯାଆନ୍ତି ଏବଂ ସେମାନଙ୍କୁ ମରିବାକୁ ପଡ଼ିବ ବୋଲି କହିଛନ୍ତି ମଧ୍ୟପ୍ରଦେଶର ପଶୁପାଳନ ମନ୍ତ୍ରୀ ପ୍ରେମ ସିଂ ପଟେଲ। ତେବେ ପ୍ରେମ ସିଂଙ୍କ ଏଭଳି ମନ୍ତବ୍ୟକୁ ନେଇ ବିବାଦ ଜୋର ଧରିଛି।
और सभी लोग कह रहे हैं, मैं अकेला नहीं कह रहा हूँ, पूरा देश कह रहा है कि कोरोना से बचने के लिए हम सब लोग सहयोग करें और हम इसीलिए सहयोग के लिए पूरे चारों विधानसभा में हम जाकर सभी लोगों से चर्चा कर रहे हैं। कोरोना से बचने के लिए मास्क पहने, दूरी बनाकर रहें और सबसे इसी प्रकार से और डॉक्टरों को दिखाएं, इलाज करवाएं, क्योंकि हर जगह डॉक्टरों की व्यवस्था की गई है। और मरना तो एक क्या है कि जो आप बता रहे हैं कि रोजीना मर रहे हैं, अब मरने का क्या है, उम्र हो जाती है, उसको तो मरना भी पड़ता।
ଗୋଟିଏ ପଟେ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ସଂକ୍ରମଣ, ଆଉ ଏହାରି ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାରେ ହେବ ମତଦାନ। ମତଦାତାମାନେ ଭୋଟ ଦେବା ପାଇଁ ଅପେକ୍ଷା କରିଥିବା ବେଳେ ଅଯୋଧ୍ୟାରେ ଏକ ମତଦାନ ବୁଥରେ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଭାରତୀୟ ବାୟୁସେନା କମାଣ୍ଡରଙ୍କ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ କାର୍ଯ୍ୟାଳୟର ମୁଖ୍ୟାଳୟରେ ଏହା ଚଳିତ ବର୍ଷ ପାଇଁ ପ୍ରଥମ ଦ୍ୱିବାର୍ଷିକ ଭାରତୀୟ ବାୟୁସେନା କମାଣ୍ଡର ସମ୍ମିଳନୀ ଅଟେ। ଏହି ସମ୍ମିଳନୀରେ ଆଇଏଏଫ୍ ମୁଖ୍ୟ ଆର୍କେ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ଥିଲେ। ଆଇଏଏଫ୍ କ୍ଷମତା ସହିତ ଜଡ଼ିତ ରଣନୀତି ଏବଂ ନୀତିଗୁଡ଼ିକୁ ସମାଧାନ କରିବାକୁ ଏହି ସମ୍ମିଳନୀ ଲକ୍ଷ୍ୟ ରଖିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ କରୋନା ଭାଇରସ ସ୍ଥିତିକୁ ନେଇ ଏକ ଭର୍ଚୁଆଲ ବୈଠକ କରିଛନ୍ତି। ଟିମ୍ 11 ସହିତ ଭର୍ଚୁଆଲ ମିଟିଂ କରିଛନ୍ତି ସିଏମ୍ ଯୋଗୀ। ଗତକାଲି ପଜିଟିଭ୍ ଚିହ୍ନଟ ହୋଇଥିଲେ ଯୋଗୀ ଆଦିତ୍ୟନାଥ। ଏନେଇ ସିଏମ୍ ଯୋଗୀ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଥିବା ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଉତ୍ତରପ୍ରଦେଶରେ 20,510 ନୂତନ ସଂକ୍ରମଣ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ତାଙ୍କ ପାଇଁ କୋଭିଡିଓଟ ଶବ୍ଦ ବ୍ୟବହାର କରିଛନ୍ତି। ଭି ମୁରଲୀଧରନ କହିଛନ୍ତି, କୋଭିଡେଟ୍ ଏହାର ଅର୍ଥ ଆପଣ ଜାଣନ୍ତି, ଅନ୍ୟ କୌଣସି ଶବ୍ଦ ନାହିଁ ଯାହାକି ଏକ ସିଏମ୍ ପାଇଁ ବ୍ୟବହୃତ ହୋଇପାରିବ ଯିଏ କ୍ରମାଗତ ଭାବରେ କୋଭିଡ ପ୍ରୋଟୋକଲ ଉଲ୍ଲଂଘନ କରେ। କାଲିକଟ ମେଡିକାଲ କଲେଜର ଡାକ୍ତରଙ୍କ ଅନୁଯାୟୀ କେରଳ ସିଏମ୍ ଏପ୍ରିଲ 4ରେ ପଜିଟିଭ୍ ପରୀକ୍ଷା କରିଥିଲେ ଏବଂ ଏପ୍ରିଲ 6ରେ ପ୍ରୋଟୋକଲ ଅନୁସରଣ ନ କରି ଭୋଟ ଦେଇଥିଲେ।
Yesterday there was an incident in Kerala where the Chief Minister of the state, even after he was COVID positive, he had mingled with the people. He didn't maintain the protocol that was required to be followed, because as per the information given by the doctors of the medical college Calicut where he was treated, he was tested positive on 4th of April. But on 4th of April, he held a very major roadshow where thousands of people had participated. This was violation of protocol. Sixth, he voted in his polling booth without following the protocol that a primary contact person had to follow. Even if we consider that he was not, it was not known for to him as a COVID positive. Third, he came to the hospital without following the protocol and admitted in the medical college in Calicut. Fourth, yesterday when he got discharged, his wife, who continues to be positive, she was traveling with him in the same vehicle and he was not maintaining the social distance. So all these protocols have been violated. So we are demanding that the Kerala government and Kerala police have been charging, have been initiating legal action against public activists who had during the local body election political campaigns had violated the protocol.
You are using the term COVIDiot. What is COVIDiot?
You can make out that it has two words.
Those two words together is it means COVID yet.
But sir, some
There is no other word that can be used for a chief minister who continuously violates protocol.
ଭାରତରେ କରୋନା ଭାଇରସର ଦ୍ୱିତୀୟ ଲହର ଜାରି ରହିଛି। ସେପଟେ କୋଭିଡ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରି ଶତାଧିକ ଲୋକେ ବଙ୍ଗଳା ନୂତନ ବର୍ଷ ପୋଇଲା ବୈଶାଖ ପାଇଁ ମାର୍କେଟିଂ କରୁଥିବା ଦେଖିବାକୁ ମିଳିଛି। ସେହିପରି ପୂର୍ବରୁ ଚୈତ୍ରମେଳା ପାଇଁ ଲୋକମାନେ ମାର୍କେଟିଂ କରୁଥିବା ଦେଖିବାକୁ ମିଳିଥିଲା। ବଙ୍ଗଳା କ୍ୟାଲେଣ୍ଡରର ପ୍ରଥମ ମାସର ପ୍ରଥମ ଦିନ ପୋଇଲା ବୈଶାଖ ପାଳନ ହୋଇଥାଏ। ବଜାରରେ ଏଭଳି ଭିଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି।
বেসিক্যালি তো কালকে আমাদের নতুন বছর আসছে, হ্যাঁ, তো তার জন্য সবার যে একটা কেনাকাটা, মানে এই মোমেন্টটা তো গতবার ছিল না, বন্ধ ছিল করোনার জন্য। তো এবার যেহেতু স্বল্প সময়ের জন্য বাজার বসেছে, তো সেই জন্য কিছু দরকারি জিনিসপত্র নিতে এসেছিলাম।
অবভিয়াসলি আছে করোনার ভয়, but actually as we are Bengali, তো কালকে আমাদের কি বলে মানে নববর্ষ, তো আজকে চৈত্র সংক্রান্তি, তো কিছু কেনাকাটার জন্য এসেছি বাজারে। বাট করোনার তো লাস্ট ইয়ার যেমন করোনার জন্য আমরা কিছু মানে বের হতে পারিনি, বাঙালির যে শুভ নববর্ষ ওইটা আমরা সেলিব্রেট করতে পারিনি।
ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ କୁମ୍ଭମେଳାରେ କରୋନା ଭାଇରସର ବିସ୍ଫୋରଣ ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କଟକଣାକୁ ଭୂକ୍ଷେପ କରି ହିନ୍ଦୁ ଧର୍ମର ଲକ୍ଷାଧିକ ଶ୍ରଦ୍ଧାଳୁ ଉତ୍ତରାଖଣ୍ଡର ହରିଦ୍ୱାରରେ ଆୟୋଜିତ କୁମ୍ଭମେଳାରେ ସାମିଲ ହେବାରେ ଲାଗିଛନ୍ତି। କୁମ୍ଭମେଳାରେ ସାମିଲ ହେଉଥିବା ଶ୍ରଦ୍ଧାଳୁ ଓ ସନ୍ଥମାନେ ମାସ୍କ କିମ୍ବା ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ଏହି କାରଣରୁ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଗତ 5 ଦିନରେ ହରିଦ୍ୱାରରେ 2167 ଜଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କୁମ୍ଭମେଳାରେ ଯୋଗ ଦେଇଥିବା ଶ୍ରଦ୍ଧାଳୁ ଓ ସନ୍ଥଙ୍କ ସଂଖ୍ୟା 1700ରୁ ଅଧିକ ରହିଛି। ଅନେକ ଶ୍ରଦ୍ଧାଳୁ ଓ ସନ୍ଥଙ୍କ ଟେଷ୍ଟ ରିପୋର୍ଟ ଆସିବାକୁ ଥିବାରୁ ସଂଖ୍ୟା 2000 ଟପିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଦିନକୁ ଦିନ କୁମ୍ଭମେଳା ଯୋଗୁଁ ସଂକ୍ରମଣ ବଢ଼ୁଥିଲେ ହେଁ ପ୍ରଶାସନ ଏହାକୁ ବନ୍ଦ କରିବ ନାହିଁ ବୋଲି କହିଛନ୍ତି। ଆଜି ରମଜାନ ମାସର ଦ୍ୱିତୀୟ ଦିନ। ଆଜିର ଦିନରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ହାଇଦ୍ରାବାଦର ମକ୍କା ମସଜିଦ୍ ପରିଦର୍ଶନ କରି ସକାଳୁ ପ୍ରାର୍ଥନା କରିଥିଲେ। ମକ୍କା ମସଜିଦର ମୁଏଜିନ୍ ହାଫିଜ ମହମ୍ମଦ ହନିଫ କହିଛନ୍ତି ଯେ ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀ ପାଳନ କରି ନମାଜ ପଢ଼ିବାକୁ ମସଜିଦକୁ ଆସୁଥିବା ଲୋକମାନଙ୍କ ପାଇଁ ଉଚ୍ଚ ସ୍ୱର ମାଧ୍ୟମରେ ନିୟମିତ ଘୋଷଣା କରାଯାଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମସଜିଦ୍ ଭିତରକୁ ପ୍ରବେଶ କରିବା ପାଇଁ ସାନିଟାଇଜର ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଥିବା ସେ କହିଛନ୍ତି। ସେପଟେ ସମସ୍ତେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖୁଥିବା କହିଛନ୍ତି ବ୍ରତଧାରୀ।
Using mask, this is compulsory for us and COVID. Then we are entering the masjid. Masjid आप sanitize भी हो रही है मस्जिद, अल्हम्दुलिल्लाह। Then उस हिसाब से भी आप सब जने precautions भी ले रही, मस्जिद में precautions भी चल रहा। फिर then आप सब जने पूरे rules follow कर रही कोरोना के।
हम डेली लोगों को जो हुकूमत के आर्डर है, जो उसके इंस्ट्रक्शन है, उस पर अमल करने की नमाज से पहले बाकायदा जो है स्पीकर में ऐलान करके और आने वालों के लिए मास्क का इंतज़ाम और समाजी फासला दूरी बरकरार रखना ये बेहद ज़रूरी है। और चूँकि लोग जो है हज़ारों की तादाद में नमाज में आते हैं, उनको ये पाबंद किया जाता है जो हुकूमत के आर्डर है उसको फॉलो करो और जो है यहाँ के इमाम साहब से हाथ मत मिलाइए, आप ख़ुद भी अच्छे रहिए, सेहत से रहिए और तमाम को भी जो है महफूज रखिए और जो हुकूमत के आर्डर है उसको फॉलो करिए और दुआ करिए कि सारी दुनिया से ये जो बीमारी आई है अल्लाह इसका ख़ात्मा करे। सैनिटाइज़र का यहाँ पर एहतमाम भी है और मास्क का भी एहतमाम है, आप ख़ुद देख लीजिए। और आए के बाद सैनिटाइज़र यूज़ होता है, फिर निकलते वक्त भी लोग यूज़ करते।
କୋଭିଡ ସଂକ୍ରମଣ ମାମଲାଗୁଡ଼ିକର ବୃଦ୍ଧି ମଧ୍ୟରେ କଳାକାରମାନେ କୋଭିଡ-19 ଟିକାକରଣ ବିଷୟରେ ଲୋକଙ୍କୁ ଉତ୍ସାହିତ କରିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। Unique society of artist Panchkula ସଚେତନତା ବିସ୍ତାର କରିବା ପାଇଁ ଆପ୍ରୋନ୍ ଉପରେ ଟିକାକରଣର ଚିତ୍ର ତିଆରି କରିବାର ସଂକଳ୍ପ ନେଇଥିଲେ। ସରକାର 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରୁଥିବା ବେଳେ କଳାକାରମାନେ ଏନେଇ ପ୍ରେରଣା ଦେଇଛନ୍ତି। ସେମାନେ ଟିକାକରଣ ବିଷୟରେ ଲୋକଙ୍କୁ ଅବଗତ କରାଉଥିବା ଦେଖିବାକୁ ମିଳିଛି।
सर, हम सारे यूनिक सोसाइटी ऑफ आर्ट के आर्टिस्ट हैं, तो हम सारे ही ये एप्रन में मतलब यही मैसेज दे रहे हैं कि आज का टाइम जो कोविड का बहुत खतरनाक मोड़ ले रहा है, तो हम सारे आर्टिस्ट यही एप्रन के माध्यम से, क्योंकि हम आर्टिस्ट सोचते हैं कि हमारी भी समाज के प्रति कुछ जिम्मेदारी बनती है, तो ये एक पोस्टर का काम कर रहे हैं, लोग देखते हैं, निकलते हैं तो वो अवेयर होते हैं। हम यही अवेयरनेस फैला रहे हैं कि वैक्सीन बहुत ज़रूरी है।
वैक्सीन एक्चुअली बहुत ज़रूरी है इस पेंडेमिक टाइम में। लॉकडाउन कोई सोल्यूशन नहीं है, अब अगेन सेकंड फेज बोल रहे हैं उसका कोई सोल्यूशन नहीं है लॉकडाउन लगाना। तो कोविड-19 की हमें वैक्सीन से अवेयर हो रहा है। अभी गवर्नमेंट ने किया 45 प्लस अबव सब वैक्सीन लगवाए। आर्टिस्ट ने भी एक अपनी की उससे हमें किया है कि हम जैसे उन्होंने सोशल डिस्टेंसिंग का हमें वैक्सीन का बताया है कि उन्होंने वैक्सीन का हमें मोटिवेट कर रहे हैं हमें कि हमें वैक्सीन से ज़्यादा से ज़्यादा लगवानी चाहिए 45 अबव जितना गवर्नमेंट ने।
ଆମେରିକା ବ୍ଲାକ୍ ସି ବା କୃଷ୍ଣ ସାଗରରେ ଦୁଇଟି ଯୁଦ୍ଧ ଜାହାଜ ନିୟୋଜିତ କରିବା ନେଇ ଯୋଜନାରୁ ପଛକୁ ହଟିଛି। ଏନେଇ ତୁର୍କୀ ସରକାର ଓ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ୟୁଏସ୍ ଏହି ନିଷ୍ପତ୍ତି ନେଇଛି। ବୁଧବାର ଆମେରିକା ତରଫରୁ ପ୍ରଥମ ଜାହାଜ ବୋସ୍ଫରସ୍ ଦେଇ ବ୍ଲାକ୍ ସିରେ ପ୍ରବେଶ କରିଥାନ୍ତା, କିନ୍ତୁ ଏହା ଆସିନାହିଁ। ଆନାଡୋଲୁ ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସି କହିଛି ଯେ ଉଭୟ ଜାହାଜ ବୁଧବାର ଓ ଗୁରୁବାର ଆସି ପହଞ୍ଚିଥାନ୍ତା, କିନ୍ତୁ ଏହାକୁ ବାତିଲ କରିଦିଆଯାଇଛି। ଏହାପରେ କେବେ ଆସିବ ନା ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତ କିଛିଦିନ ହେଲା ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ସୀମା ବିବାଦ ଘେନେଇବାରେ ଲାଗିଛି। ଉଭୟ ଦେଶ ମଧ୍ୟରେ ଯୁଦ୍ଧସ୍ଥିତି ଉପୁଜୁଛି। ଆମେରିକା ବ୍ଲାକ୍ ସିରେ ଦୁଇଟି ଯୁଦ୍ଧ ଜାହାଜ ନିୟୋଜିତ ଖବର ଆସିବା ପରେ ରୁଷ ପ୍ରତିକ୍ରିୟାଶୀଳ ହୋଇଥିଲା। ଏହାସହ ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ ମଧ୍ୟ କରିଥିଲା। ଏହାପରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ ନେଇ ନିଷ୍ପତ୍ତିରୁ ଓହରିଥିବା କୁହାଯାଉଛି। ତେବେ ବାଇଡେନ୍ କ'ଣ ରୁଷକୁ ଡରି ଯୁଦ୍ଧ ଜାହାଜକୁ ପଛକୁ ହଟାଇଛନ୍ତି ବୋଲି ବିଶେଷଜ୍ଞମାନେ ପ୍ରଶ୍ନ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।